ହାଏ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ ହଉଛେ ମୁଇଁ ପନିର ତରକାରୀ କେନ୍ତା ବନାଲି। ସେ କମେଣ୍ଟ ଗୁଟେ ବି ନି କରବାର୍, ମୁଇଁ କେନ୍ତେ ଜାନ୍ମି ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ। ଏନ୍ତା ଦେଖୁଥାଉନ୍, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋର୍ ଉପରେ ଲାଗି ରହିଥାଉ। ମୁଇଁ ଆଗକେ ଆଗକେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମାନେ ବି ସେୟାର କରମି। ଆଉ ଯେତେ ବି ମୋର୍ ଭିଉଅର୍ସ ମାନେ ଅଛନ୍, ସମସ୍ତେ ମୋର୍ ସବସ୍କ୍ରାଇବର, ସମସ୍ତେ ମୋର୍ ଫ୍ୟାମିଲି ଆଏ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଲାଗି ରହିଥାଉ। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ପହେଲା ପନିରକେ କାଟୁଛେଁ। ତେହେରୁ ପନିର କାଟି ସାରଲେ ଫେର୍ ପନିରକେ ଟିକେ ଫ୍ରାଏ କରିଦେମା। ଆଉ ଇନ ମୁଇଁ ଦେଇଛେଁ ଗ୍ରୀନ୍ ମଟର କଞ୍ଚାଟା ଆଉ ଫୁଲକୁବି। ତ ଦେଖୁନ୍, ଏବେ ମୁଇଁ ପନିରକେ କେନ୍ତା ଟିକେ ଫ୍ରାଏ କରମି, ଛାନି ନେମି। ଛାନଲା ପରେ ରଖିକରି କିନି ମସଲା କଷମା। ମସଲା କଷି ସାରଲେ ତେହେରୁ ପନିରକେ ବନାମା। ଆଉ ଭିଡ଼ିଓ ଲାଷ୍ଟ ଯାକ ଦେଖିବେ ତ ଜାନିପାରବେ ମୁଇଁ ପନିର ତରକାରୀ କେନ୍ତା କରି ବନାଲି ଯେ। ଆଉ ଭିଡ଼ିଓ କିନି ଅଧାରୁ ଦେଖିବେ ତ ଜାନି ନି ପାରନ୍ ଭିଡ଼ିଓ କେନ୍ତା ହେଇଛି, କେନ୍ତା କରି ବନାଲାଟା ସବୁ। ବିଲକୁଲ ବି ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ପନିର ଛାନଲାଟା କେତେ ସୁନ୍ଦର ଦିଶୁଛି ଯେ, ବହୁତଟେ ଭଲ ଲାଗଲା ବୋଲ ତ, ଏତେ ଟେଷ୍ଟି କହନି ନ। ଆଉ ଭଲ୍ ଦିଶୁଛେ ବି। ଦେଖୁନ୍, ଆପଣମାନେ ଦେଖିଲେ ଜାନିପାରବେ ବି ପନିର ହେଇଛେ ତ ମସ୍ତ ଦିଶୁଛେ। ଫୁଲକୁବି ଆଉ ଯେନ୍ ଗ୍ରୀନ୍ ମଟରକେ ବି ଟିକେ ଫ୍ରାଏ କରିଦେଲି। ତେହେରୁ ପକାମା ପିଆଜ ଆଉ ମସଲା ଯେନ୍ତା ଯେନ୍ତା ପକାମି ସବୁ ମୁଇଁ ଟିକେ ଟିକେ କରି ଦେଖଉଛେଁ। ଆଉ ତେଲରେ କିନି ଯେନ୍ ପନିର ମୁଇଁ ଛାନିଥିଲି, ସେନର୍ ଗୁଣ ମାନେ ଯେନ୍ ରହିଯାଇଥିଲା, ତ ଦେଖି ବି ପାରୁଥିବେ ଆପଣମାନେ, ତାମାନେ ତେଲ ଟିକେ ଅଲଗା ଦିଶୁଛେ। ଆଉ ତେହେରୁ ମୁଇଁ ଦେଲି ତେଜପତର, ପିଆଜ। ଆଉ ପିଆଜକେ ଟିକେ ରେଡ଼୍ କଲର୍ କରି ଭାଜିଦେମା। ତ ଆସ୍ତେ ଆସ୍ତେ ହେଇଯିବା, ଧୀରେ ଧୀରେ ହେଇଗଲାନ। ଦେଖୁନ୍, ପିଆଜଟା ହେଲେ ତେହେରୁ ଦେଇଦେମା ମସଲା। ଆଉ ପିଆଜଟା ତେଲେ ପକାଲେ ବହୁତ ଟେଷ୍ଟ ଆଏସି ଆଉ ତାମାନେ ଇନର୍ ଫ୍ଲେଭର୍ ବି ଆଏସି। ଆଉ ଦେଖୁନ୍, ମୁଇଁ ପିଆଜ ହେଇଯାଇଥିଲାନ, ଇନ ଦଉଛେ ମସଲା। ଆଉ ମସଲା କଷି କରି ବନାମା ଆଜି ପନିର ତରକାରୀ। ଭିଡ଼ିଓକେ ଏନ୍ତା ଦେଖୁଥାଉନ୍ ଆଉ ଭଲ୍ ଲାଗଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍ ଆଉ କମେଣ୍ଟ କରି କରି କହିବେ କି ପନିର କେନ୍ତା ବନେଇଛେ ଯେ। ଠିକ୍ ଅଛେ, ଦେଖୁନ୍, ହଳଦୀ ଗୁଣ୍ଡ ଦେଇ ଦଉଛେଁ ଇନ। ଆଉ ମସଲା କିନି ପୁରା ଫ୍ରାଏ ହେଇ ଆଇଲାନ। ଦେଖୁନ୍, ତେହେରୁ ପକେଇଦେଲି ଏଇଟା ପନିର ଯେନ୍ ଫ୍ରାଏ କଲା, ଛାଣିକିନା ରଖଲାଟା ପନିର ଆଉ ଫୁଲକୋବି, ଗ୍ରୀନ୍ ମଟର ସବୁ ଗୋଟେ ନ ରଖିଥିଲି, ମୁଇଁ ଏଇଟା ଦେଇଦେଲି ସେନ। ତ ଏଛେନ୍ ଟିକେ ବନେ ଟିକେ କଷମା ମସଲାରେ। ତ ବନେ ଟିକେ କଷବ ବୋଇଲେ ସେନ ଯେନ୍ ପାଣି ଅଂଶଟା ଟିକେ ତାମାନେ ମରି ଆଇବା। ଆଉ ଟିକେ ଢାକି ଢୁକା ଦେବ ତ ମାନେ ପୁରା କଷି ହେଇଯିବା ବେଲେ ଭଲ୍ ଲାଗ୍ସି। ଆଉ ଏଇଟା 1ରୁ 2 ମିନିଟ୍ ତ ମୁଇଁ ଫ୍ରାଏ କର୍ମି, ତାମାନେ କଷି କରି। ମସଲା ଟିକେ ଲାଗିଯାଇଥିଲା ନା, ସେଥିରେ ବୋଲି ମୁଇଁ ପାଣି ଟିକେ ଦେଇଦେଲି। ଆଉ ଚୁଲ୍ହିରେ କିନି କେତେବେଲେ ତ ନିଆଁ ଜହ ଟିକେ ବି ଜଲିଯିବା, କେତେବେଲେ କମ୍। ତ ଚୁଲ୍ହିରେ ରାନ୍ଧିଲେ ହେନ୍ତା ଏକା ହେସି, ମସଲା ଲାଗିଯାଏସି ବି କଡ଼େଇନ। ପନିର ତରକାରୀ ହେଇଗଲା ରେଡ଼ି। ତ କେତେ ପୁରା ସୁନ୍ଦର ଦିଶଛି, ଆପଣମାନେ ଦେଖିକରି ଜାନିପାରିବେ ବି। ଆଉ ୟମି ୟମି ଟେଷ୍ଟି ରେସିପି, ଆପଣମାନେ ଟ୍ରାଏ କରିବେ ଏମିତିକି ରାନ୍ଧବାର୍ ଲାଗି, ବହୁତେ ଟେଷ୍ଟ ଲାଗ୍ବା, ବହୁତେ ଭଲ୍ ଲାଗ୍ବା। ଆଉ ଠିକ୍ ଅଛେ, ଭିଡ଼ିଓ ଏନ୍ତା ଦେଖୁଥାଉନ୍, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହୁଛେଁ,